ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟ 6 ପର୍ବର 5 ପଦରୁ ଆରମ୍ଭ କରି 11 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବାକୁ ଚାହେଁ ଯେ ଗତ ପାଠରେ ଆମେ ଦୁଇଟି ମୁଦ୍ରା ଭଙ୍ଗାଯିବା ବିଷୟ ନେଇ ଅଧ୍ୟୟନ କରିଥିଲୁ। ପ୍ରଥମ ଓ ଦ୍ୱିତୀୟ ମୁଦ୍ରା ଯାହା ଭଙ୍ଗାଯିବା ପରେ ଶ୍ୱେତବର୍ଣ୍ଣ ଅଶ୍ୱ ସହିତ ତହିଁର ଅଶ୍ୱାରୋହୀ ଓ ଯୁଦ୍ଧର ଲୋହିତ ବର୍ଣ୍ଣ ଅଶ୍ୱ ସହିତ ତହିଁର ଅଶ୍ୱାରୋହୀ ବାହାରି ଆସିଲେ। ଶ୍ୱେତବର୍ଣ୍ଣ ଅଶ୍ୱ ସହିତ ତହିଁର ଅଶ୍ୱାରୋହୀ ଭଣ୍ଡଖ୍ରୀଷ୍ଟକୁ ଉପସ୍ଥାପିତ କରେ ଓ ଲୋହିତ ବର୍ଣ୍ଣ ଅଶ୍ୱ ସହିତ ତହିଁର ଅଶ୍ୱାରୋହୀ ଯୁଦ୍ଧର ବିଷୟକୁ ଉପସ୍ଥାପିତ କରେ। ଭଣ୍ଡଖ୍ରୀଷ୍ଟ ମିଥ୍ୟା ଶାନ୍ତିର ପ୍ରତିଶ୍ରୁତି ଦେଇ ଅନେକଙ୍କୁ ଭୁଲାଇବ ଓ ତାହାପରେ ଯୁଦ୍ଧର ବିଭୀଷିକା ପରିଲକ୍ଷିତ ହେବ। ଆଉ ଏହି ସମସ୍ତ ସେହି ମହାକ୍ଲେଶର ସମୟରେ ଘଟିବ। ତେବେ ଆଜି ମଧ୍ୟ ଆମେ ଆଉ କେତେକ ମୁଦ୍ରା ଭଙ୍ଗାଯିବା ବିଷୟ ନେଇ ଅଧ୍ୟୟନ କରିବା ନିମନ୍ତେ ଯିବା। ବର୍ତ୍ତମାନ ଆମେ ତୃତୀୟ ମୁଦ୍ରା ଭଙ୍ଗାଯିବା ଓ ଏକ କୃଷ୍ଣବର୍ଣ୍ଣ ଅଶ୍ୱ ସହିତ ତହିଁର ଆରୋହୀ ବାହାରି ଆସିବାର ବିଷୟକୁ ଲକ୍ଷ୍ୟ କରିବାକୁ ଯିବା। ପ୍ରକାଶିତ ବାକ୍ୟ 6 ପର୍ବର 5 ଓ 6 ପଦରେ ଏହିପରି ଲେଖା ଅଛି, ମେଷଶାବକ ଯେତେବେଳେ ତୃତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ତୃତୀୟ ପ୍ରାଣୀଙ୍କି ଏହା କହୁଥିବା ଶୁଣିଲି, ଆସ। ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ କୃଷ୍ଣବର୍ଣ୍ଣ ଅଶ୍ୱ, ପୁଣି ତାହାର ଆରୋହୀର ହସ୍ତରେ ଗୋଟିଏ ତରାଜୁ। ଆଉ ମୁଁ ଚାରି ପ୍ରାଣୀଙ୍କ ମଧ୍ୟରୁ ନିର୍ଗତ ହେଲା ପରି ଏହି ସ୍ୱର ଶୁଣିଲି, ଟଙ୍କାକୁ ସେରେ ଗହମ ଓ ଟଙ୍କାକୁ 3 ସେର ଯବ ହେବ, କିନ୍ତୁ ତୁମ୍ଭେ ତୈଳ ଓ ଦ୍ରାକ୍ଷାରସ କ୍ଷତି କର ନାହିଁ। ଯୋହନ ପୁନର୍ବାର କହନ୍ତି, ମୁଁ ଶୁଣିଲି ଓ ମୁଁ ଦେଖିଲି। ଅର୍ଥାତ୍ ଆମେ ଯେପରି ତାହା ଜାଣୁ ସେଥିପାଇଁ ସେ ଆମକୁ ନିଶ୍ଚିତ କରାଇ ଦିଅନ୍ତି। କୃଷ୍ଣବର୍ଣ୍ଣ ଅଶ୍ୱ ବିଳାପର ବିଷୟକୁ ଦର୍ଶାଏ, ଯାହାକି ଆମେ ଯିରିମିୟ ଭାଓବାଦୀଙ୍କର ପୁସ୍ତକର 4 ପର୍ବର 28 ଓ ମଲାଖି ପୁସ୍ତକର 3 ପର୍ବର 14 ପଦରେ ଲକ୍ଷ୍ୟ କରିବାକୁ ପାରୁ। ଆଉ ଏହା ମଧ୍ୟ ଦୁର୍ଭିକ୍ଷର ବିଷୟକୁ ପ୍ରକାଶ କରେ। ବିଳାପ 4 ପର୍ବର 8 ଓ 9 ପଦ ଆମେ ଏହିପରି ପାଠ କରୁ, ସେମାନଙ୍କର ମୁଖ ଅଙ୍ଗାର ଅପେକ୍ଷା କଳାବର୍ଣ୍ଣ, ସେମାନେ ଦାଣ୍ଡରେ ଚିହ୍ନା ଯାଆନ୍ତି ନାହିଁ। ସେମାନଙ୍କର ଚର୍ମ ଅସ୍ଥିରେ ଲାଗି ରହିଅଛି, ତାହା କାଷ୍ଠ ପରି ଶୁଷ୍କ ହୋଇଅଛି। କ୍ଷୁଧାରେ ହତ ହେବା ଲୋକମାନଙ୍କ ଅପେକ୍ଷା ଖଡ଼ଗରେ ହତ ହେବା ଲୋକମାନେ ଭଲ, କାରଣ ଏମାନେ କ୍ଷେତ୍ରୋତ୍ପନ୍ନ ଶସ୍ୟର ଅଭାବରୂପ ଶୂଳରେ ବିଦ୍ଧ ହୋଇ କ୍ଷୟ ପାଆନ୍ତି। କୃଷ୍ଣବର୍ଣ୍ଣ ଅଶ୍ୱ ପୃଥିବୀବ୍ୟାପୀ ଦୁର୍ଭିକ୍ଷକୁ ଉପସ୍ଥାପିତ କରେ, ଯାହାକି ଏହି ପୃଥିବୀ ଉପରକୁ ଆସିବାକୁ ଅଛି। ଏକ ଯୁଦ୍ଧ ପରେ ସଦାସର୍ବଦା ଖାଦ୍ୟର ଅଭାବ ଘଟିଥାଏ। ମାଥିଉ 20 ପର୍ବର 2 ପଦଟିକୁ ପାଠ କଲେ ଆପଣ ଜାଣିବାକୁ ପାରିବେ ଯେ 8 ଅଣା ଗୋଟିଏ ଦିନର ମଜୁରୀ ଥିଲା। ତେଣୁକରି ଜଣେ ଦିନ ମଜୁରିଆ ସେହି ସମୟରେ ତାହାର ପରିବାରକୁ ଚଳାଇବା ନିମନ୍ତେ ଅସମର୍ଥ ହେବ। କିନ୍ତୁ ତୈଳ ଓ ଦ୍ରାକ୍ଷାରସ ବିଳାସିତାର ବିଷୟ, ଯାହାକି ଧନୀମାନଙ୍କ ଦ୍ୱାରା ଉପଭୋଗ୍ୟ ହୋଇଥାଏ। ଏଠାରେ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରିବାକୁ ପାରିବେ ଯେ ସେହି ସମୟରେ ପ୍ରଚୁର ଭାବେ ଖାଦ୍ୟ ସାମଗ୍ରୀ ଉପଲବ୍ଧ ହେବ ନାହିଁ। ଏପରିକି ଖାଦ୍ୟ ନିମନ୍ତେ ଗହମ ଓ ଯବ ଯଥେଷ୍ଟ ପରିମାଣରେ ମିଳିବ ନାହିଁ। କିନ୍ତୁ ତୈଳ ଓ ଦ୍ରାକ୍ଷାରସ ଯେପରି କ୍ଷତି ନ ହୁଏ ଏଥିନିମନ୍ତେ ବିଶେଷ ଦୃଷ୍ଟି ଦିଆଯିବ। ଆଉ ଧନୀମାନେ ହେଉଛନ୍ତି ଜଣେ ଯେଉଁମାନେ କି ଏହା ପ୍ରାପ୍ତ ହେବେ। ସେମାନେ କେବଳ ଏହିସବୁକୁ ଉପଭୋଗ କରିବେ। ଏହି ସମସ୍ତ ସେହି ଭବିଷ୍ୟତରେ ଘଟିବାକୁ ଯାଉଅଛି। ଚିନ୍ତା କରିପାରୁଛନ୍ତି ସେହି ସମୟ କେତେ ଭୟଙ୍କର ହେବ? ଧନୀମାନେ ଦରିଦ୍ରମାନଙ୍କୁ ଶୋଷଣ କରିବେ, ଗରିବମାନେ ଧନୀମାନଙ୍କ ଦ୍ୱାରା ପ୍ରପୀଡ଼ିତ ହେବେ, ଖାଦ୍ୟର ଅଭାବ ଘଟିବ ଓ ମାତ୍ରାଧିକ ଦରବୃଦ୍ଧି ହେତୁ ଲୋକମାନେ ଅନାହାରର ସମ୍ମୁଖୀନ ହେବେ। ଚିନ୍ତା କରନ୍ତୁ, ବର୍ତ୍ତମାନ ଯେଉଁପରି ଭାବେ ଖାଦ୍ୟ ସାମଗ୍ରୀର ଆକାଶ ଛୁଆଁ ଦରବୃଦ୍ଧି ଘଟୁଅଛି, ଭବିଷ୍ୟତରେ ଏହା ଆହୁରି କେତେ ଅଧିକ ମାତ୍ରାରେ ବୃଦ୍ଧି ନ ପାଇବ। ଆଜି ମଧ୍ୟ ଅନେକ ଲୋକ ଅନାହାରର ସମ୍ମୁଖୀନ ହୋଇ ମୃତ୍ୟୁବରଣ କରୁଅଛନ୍ତି। ଆଉ ଏହି ଖାଦ୍ୟାଭାବ ବେଳକୁ ବେଳ ବୃଦ୍ଧି ପାଇବାରେ ଲାଗିଛି, କାରଣ ଯେଉଁ ପରିମାଣରେ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ସେହି ପରିମାଣରେ ଖାଦ୍ୟ ସାମଗ୍ରୀର ଉତ୍ପାଦନ ହୋଇପାରୁନାହିଁ। ତେଣୁ ଏହି ପୃଥିବୀ ଏକ ଭୟଙ୍କର ସମୟ ମଧ୍ୟକୁ ଗତି କରୁଅଛି, ଯାହାକି ଭୟଙ୍କର କ୍ଲେଶଜନକ ସମୟ ହେବ।
ଆସନ୍ତୁ ଏହାପରେ ଚତୁର୍ଥ ମୁଦ୍ରା ଭଙ୍ଗାଯିବା ଓ ଗୋଟିଏ ପାଣ୍ଡୁବର୍ଣ୍ଣ ଅଶ୍ୱ ସହିତ ତହିଁର ଆରୋହୀ ବାହାରି ଆସିବାର ବିଷୟକୁ ଲକ୍ଷ୍ୟ କରିବାକୁ ଯିବା। 6 ପର୍ବର 7 ଓ 8 ପଦରେ ଲେଖା ଅଛି, ମେଷଶାବକ ଯେତେବେଳେ ଚତୁର୍ଥ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ଚତୁର୍ଥ ପ୍ରାଣୀକି ଏହା କହୁଥିବା ଶୁଣିଲି, ଆସ। ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ ପାଣ୍ଡୁବର୍ଣ୍ଣ ଅଶ୍ୱ, ତାହାର ଆରୋହୀର ନାମ ମୃତ୍ୟୁ, ପୁଣି ପାତାଳ ତାହାର ପଶ୍ଚାତଗମନ କରୁଥିଲା। ଖଡ଼୍ଗ, ଦୁର୍ଭିକ୍ଷ, ମହାମାରୀ ଓ ପୃଥିବୀର ବନ୍ୟ ପଶୁମାନଙ୍କ ଦ୍ୱାରା ବିନାଶ କରିବାକୁ ପୃଥିବୀର ଚତୁର୍ଥାଂଶ ଉପରେ ସେମାନଙ୍କୁ କ୍ଷମତା ଦିଆଗଲା। ଏଠାରେ ଆମେ ଏକ ମହାମାରୀକୁ ଦେଖୁଅଛୁ, ଯାହାକି ପୃଥିବୀର ଜନସଂଖ୍ୟାର 4 ଭାଗରୁ ଭାଗେ ଲୋକଙ୍କୁ ବିନାଶ କରିବାକୁ ଯାଉଅଛି। କାରଣ ସେହି ସମୟରେ ଏହାର ନିରାକରଣ ନିମନ୍ତେ ବା ପ୍ରତିକାର ନିମନ୍ତେ ଯଥେଷ୍ଟ ପରିମାଣରେ ଔଷଧପତ୍ର ଉପଲବ୍ଧ ହେବ ନାହିଁ। ଲେଖା ଅଛି, ତାହାର ଆରୋହୀର ନାମ ମୃତ୍ୟୁ। ଏଠାରେ ଯୁଦ୍ଧ ଉପରେ ଯେପରି ବ୍ୟକ୍ତିତ୍ୱ ଆରୋପ କରାଯାଇଅଛି, ମୃତ୍ୟୁ ଉପରେ ସେପରି ନୁହେଁ। ଯଦିଓ ଆରୋହୀକୁ ମୃତ୍ୟୁ ନାମ ଦିଆଯାଇଅଛି, କାରଣ ଶାରୀରିକ ମୃତ୍ୟୁରେ ଅଧିକ କିଛି ବିଷୟ ସମ୍ପୃକ୍ତ ହୋଇଅଛି। ଯେହେତୁ ଶାରୀରିକ ଅପେକ୍ଷା ମନୁଷ୍ୟ ଆହୁରି ଅଧିକ କିଛି, ଆଉ ଶାରୀରିକ କାର୍ଯ୍ୟକଳାପର ବିରାମ ଅପେକ୍ଷା ମୃତ୍ୟୁ ଆହୁରି ଅଧିକ କିଛି। ମୃତ୍ୟୁ ଯେତେବେଳେ ଶରୀରକୁ ନେଇଯାଏ, ସେତେବେଳେ ଅଦୃଷ୍ଟ ଜଗତ ବା ପାତାଳପୁରୀ, ଯାହାକୁ ଇଂରାଜୀରେ କହନ୍ତି ହେଡିଜ୍, ହେଉଛି ଏକ ସ୍ଥାନ ଯେଉଁ ସ୍ଥାନକୁ ସେହି ମୃତ ଲୋକର ଆତ୍ମା ଚାଲିଯାଏ, ଯାହାକି ଆମେ ଲୂକ 16 ପର୍ବର 23 ପଦରେ ଲକ୍ଷ୍ୟ କରିବାକୁ ପାରୁ। ରୋମୀୟ 5 ପର୍ବର 14 ପଦରେ ଆମେ ଏହିପରି ପାଠ କରୁ, ତଥାପି ଯେଉଁମାନେ ଆଦମଙ୍କ ଆଜ୍ଞାଲଙ୍ଘନ ସଦୃଶ ପାପ କରିନଥିଲେ, ଆଦମଙ୍କଠାରୁ ମୋଶାଙ୍କ ପର୍ଯ୍ୟନ୍ତ ସେମାନଙ୍କ ଉପରେ ସୁଦ୍ଧା ମୃତ୍ୟୁ ରାଜତ୍ୱ କରିଥିଲା, ଯାହାଙ୍କ ଆଗମନର କଥା ଥିଲା ଆଦମ ତାହାଙ୍କର ପ୍ରତିରୂପ। ଲେଖା ଅଛି, ମୃତ୍ୟୁ ତାହାର ନାମ ଥିଲା, ପୁଣି ପାତାଳ ତାହାର ପଶ୍ଚାତଗମନ କରୁଥିଲା। ପ୍ରକୃତରେ ଲୂକ 16 ପର୍ବର 23 ପଦରେ ଧନୀ ଓ ଲାଜାରର ଦୃଷ୍ଟାନ୍ତ ମଧ୍ୟରେ ନର୍କ ବୋଲି ଯେଉଁ ଶବ୍ଦଟି ପ୍ରୟୋଗ କରାଯାଇଅଛି, ତାହା ପ୍ରକୃତରେ ନର୍କ ନୁହେଁ, ମାତ୍ର ଏହା ହେଉଛି ପାତାଳପୁରୀ ବା ଏକ ଅଦୃଷ୍ଟ ଜଗତ, ଯାହାକୁ ଇଂରାଜୀରେ ହେଡିସ୍ ବୋଲି କହନ୍ତି। ଏହା ଶାରୀରିକ ମୃତ୍ୟୁ ବିଷୟ ନେଇ ପ୍ରକାଶ କରେ, ଯେଉଁଠାକୁ ମୃତ୍ୟୁ ପରେ ଆତ୍ମା ଚାଲିଯାଏ ସେହି ସ୍ଥାନ, ନତୁବା ଏକ ସମାଧି ଯେଉଁଠାରେ ମୃତ ଶରୀରକୁ ନେଇ ରଖାଯାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ, ମୃତ୍ୟୁ ଯେତେବେଳେ ଶରୀରକୁ ନେଇଯାଏ, ପାତାଳପୁରୀ ବା ଅଦୃଷ୍ଟ ଜଗତ, ଯାହାକୁ ହେଡିସ୍ ବୋଲି କହନ୍ତି, ତାହା ହେଉଛି ଏକ ସ୍ଥାନ ଯେଉଁଠାକୁ ମୃତ ଲୋକର ଆତ୍ମା ଚାଲିଯାଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ବିଷୟ ନେଇ ସେହି ପ୍ରକାରେ କହିଲେ। ରୋମୀୟ 5 ପର୍ବର 14 ପଦରେ ପ୍ରେରିତ ପାଉଲ ମୃତ୍ୟୁ ଉପରେ ବ୍ୟକ୍ତିତ୍ୱ ଆରୋପ କରନ୍ତି, ଯେପରିକି ସେ ସେହି ବିଭାଗରେ ପାପ ଉପରେ ବ୍ୟକ୍ତିତ୍ୱ ଆରୋପ କରନ୍ତି, ଆଉ ସେ ଗୁରୁତ୍ୱାରୋପ କରିବା ନିମନ୍ତେ ଏହା କରନ୍ତି। ପାପ ଓ ମୃତ୍ୟୁ ଏକା ସମୟରେ ପୃଥିବୀରେ ପ୍ରବେଶ କଲା। ମୃତ୍ୟୁ ହେଉଛି ପାପର ଫଳାଫଳ। ଆଦମଙ୍କର ପାପ ସେମାନଙ୍କର ପାପରେ ପରିଣତ ହେଲା, କାରଣ ଆଦମ ଯେପରି ମୃତ୍ୟୁବରଣ କଲେ, ସେମାନେ ସେହିପରି ମୃତ୍ୟୁବରଣ କଲେ। ଏପରିକି ଶିଶୁମାନେ ଜଳପ୍ଲାବନରେ ମୃତ୍ୟୁଭୋଗ କଲେ। ମୃତ୍ୟୁର ସାଧାରଣତଃ 3 ସ୍ତରୀୟ ଅର୍ଥ ରହିଅଛି, ଯାହାକୁ ଆମେ ଏଥିସହିତ ଯୋଗ କରିନଥାଉ। ଆମେ ଭାବୁ ଯେ ମୃତ୍ୟୁ କେବଳ ଶାରୀରିକ ମୃତ୍ୟୁକୁ ଦର୍ଶାଏ, ମାତ୍ର ଏହାକୁ 3 ଭାଗରେ ବିଭକ୍ତ କରାଯାଏ। ପ୍ରଥମତଃ ଶାରୀରିକ ମୃତ୍ୟୁ, ଆଉ ଏହା କେବଳ ଶରୀରକୁ ଦର୍ଶାଏ। ଦ୍ୱିତୀୟରେ ଏହାପରେ ଆତ୍ମିକ ମୃତ୍ୟୁ, ଯାହାକି ଈଶ୍ୱରଙ୍କଠାରୁ ବିଚ୍ଛେଦ ଓ ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହର ବିଷୟକୁ ଦର୍ଶାଏ। ଆମେ ଆଦମଙ୍କଠାରୁ ଏକ ମୃତ୍ୟୁର ସ୍ୱଭାବ ଧାରଣ କରିଅଛୁ, ତାହା ହେଉଛି ଈଶ୍ୱରଙ୍କ ନିମନ୍ତେ ଆମମାନଙ୍କର କୌଣସି ସାମର୍ଥ୍ୟତା ନାହିଁ ଓ ତାହାଙ୍କ ନିମନ୍ତେ ଆଦୌ କୌଣସି ଆକାଂକ୍ଷା ନାହିଁ। ତୃତୀୟରେ ଶେଷରେ ଅନନ୍ତକାଳୀନ ମୃତ୍ୟୁ, ଯାହାକି ଈଶ୍ୱରଙ୍କଠାରୁ ଅନନ୍ତକାଳୀନ ବିଚ୍ଛେଦ। ଯେପର୍ଯ୍ୟନ୍ତ ଜଣେ ବ୍ୟକ୍ତି ପାପରୁ ଉଦ୍ଧାରପ୍ରାପ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ଏହି ମୃତ୍ୟୁ ତାହାର ପଶ୍ଚାଧାବନ କରେ। ଏହା ହେଉଛି ଦ୍ୱିତୀୟ ମୃତ୍ୟୁ, ଯାହାକି ଆମେ ପରେ 20 ପର୍ବର 14 ପଦରେ ଲକ୍ଷ୍ୟ କରିବାକୁ ପାରିବା। ଆଦମ ପାପ କରିବା ପୂର୍ବରୁ ଈଶ୍ୱର ତାହାଙ୍କୁ କହିଲେ, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ। ତେବେ ତାହାପରେ ଆଦମ 900 ବର୍ଷରୁ ଅଧିକ ବଞ୍ଚି ରହିଥିଲେ, କିନ୍ତୁ ସେ ଆତ୍ମିକ ଭାବେ ଈଶ୍ୱରଙ୍କ ପ୍ରତି ମୃତ ଥିଲେ। ସେ ଈଶ୍ୱରଙ୍କଠାରୁ ଦୌଡ଼ି ପଳାଇଗଲେ। ସେ ଈଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କରିବା ନିମନ୍ତେ ଆଉ ଚାହିଁଲେ ନାହିଁ। ସେ ଆତ୍ମିକ ଭାବେ ମୃତ୍ୟୁଭୋଗ କଲେ ଓ ଶାରୀରିକ ମୃତ୍ୟୁ ତାହାଙ୍କର ପିଛା କଲା ଓ ମାନବ ସମାଜ ମଧ୍ୟକୁ ପ୍ରବେଶ କଲା। ଅଧିକରୁ ଅଧିକ ଏହା ମନୁଷ୍ୟ ଜାତିକୁ ହତୋତ୍ସାହିତ କରେ। ଆଜି ଆମମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ବଞ୍ଚି ରହିବା ନିମନ୍ତେ ଆଧୁନିକ ଔଷଧ ଓ ବିଜ୍ଞାନର ଚମତ୍କାର ଉନ୍ନତି ଦ୍ୱାରା ବିଶେଷ ପ୍ରଭାବିତ। ପ୍ରକୃତରେ ସବୁ ସମୟରେ ମନୁଷ୍ୟ ଜାତି ହତୋତ୍ସାହର ସମ୍ମୁଖୀନ ହେଉଅଛନ୍ତି ଓ ବିନାଶ ପାଇବାରେ ଲାଗିଛନ୍ତି। ଆଜି ଯଦି ଆଧୁନିକ ଔଷଧପତ୍ର ପ୍ରଭୃତି ବାହାରି ନଥାନ୍ତା, ତାହେଲେ ମନୁଷ୍ୟର ଜୀବନ ଆହୁରି ଆହୁରି ନିମ୍ନଗାମୀ ହୋଇଥାନ୍ତା। ତାହା ପକ୍ଷେ ବଞ୍ଚି ରହିବା ଅଧିକ ଦୁର୍ବିସହ ହୋଇଥାନ୍ତା। ଆଦମ ଏଠାରେ ନିଶ୍ଚିତ ଭାବେ ଖ୍ରୀଷ୍ଟଙ୍କ ପରି ଜଣେ ବୋଲି ପ୍ରଚାରିତ ହେବାକୁ ଥିଲା। ଆପଣ ଦେଖନ୍ତୁ, ଈଶ୍ୱର ମନୁଷ୍ୟକୁ ସୃଷ୍ଟି କରିନଥିଲେ ମୃତ୍ୟୁବରଣ କରିବା ପାଇଁ। ଏହା ଥିଲା ଏକ ଦଣ୍ଡ, ଯେହେତୁ ଆଦମ ଈଶ୍ୱରଙ୍କ ଆଜ୍ଞାକୁ ଅମାନ୍ୟ କଲେ। ଯେହେତୁ ଆଦମ ହେଉଛନ୍ତି ମନୁଷ୍ୟ ଜାତିର ମିଳିତ ମସ୍ତକ, ତାଙ୍କର ପାପ ହେଉଛି ଆମମାନଙ୍କର ପାପ ଓ ତାଙ୍କର ମୃତ୍ୟୁ ହେଉଛି ଆମମାନଙ୍କର ମୃତ୍ୟୁ। ବର୍ତ୍ତମାନ ଖ୍ରୀଷ୍ଟ ହେଉଛନ୍ତି ଏକ ନୂତନ ସୃଷ୍ଟିର ମସ୍ତକ, ଆଉ ଏହି ନୂତନ ସୃଷ୍ଟିର କେବଳ ଖ୍ରୀଷ୍ଟଙ୍କଠାରେ ଜୀବନ ଅଛି। ସେ ହିଁ କେବଳ ଜୀବନ ଦେଇପାରିବେ। ସେ କେବଳ ସେହିମାନଙ୍କର ଜୀବନ ଓ ଅନନ୍ତ ଜୀବନ ନିମନ୍ତେ ପୁରାପୁରି ଉତ୍ତରଦାୟୀ, ଯେଉଁମାନେ ତାହାଙ୍କର ନିଜର ଅଟନ୍ତି, ଅର୍ଥାତ୍ ଯେଉଁମାନେ ତାହାଙ୍କୁ ନିଜର କରିଅଛନ୍ତି। ମହାକ୍ଲେଶର ସମୟରେ ମୃତ୍ୟୁ ଲଗାମ ଛଡ଼ା ହୋଇ କାର୍ଯ୍ୟ କରିବ। ପ୍ରଭୁ ଯୀଶୁ ଏହାକୁ ଏହିପରି ଭାବେ ଉପସ୍ଥାପିତ କରନ୍ତି, ଆଉ ସେହି ସମୟ ଯେବେ ଊଣା କରାଯାଇନଥାନ୍ତା, ତେବେ କୌଣସି ମର୍ତ୍ତ୍ୟ ପରିତ୍ରାଣ ପାଆନ୍ତା ନାହିଁ। ମାତ୍ର ମନୋନୀତ ଲୋକଙ୍କ ସକାଶେ ସେହି ସମୟ ଊଣା କରାଯିବ, ଯାହାକି ମାଥ୍ୟୁ 24 ପର୍ବର 22 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ପ୍ରକାଶିତ ବାକ୍ୟ 20 ପର୍ବର 14 ପଦ ଅନୁଯାୟୀ ମୃତ୍ୟୁ ଶେଷରେ ମହାଶ୍ୱେତ ସିଂହାସନର ବିଚାରରେ ବିନଷ୍ଟ ହେବ। ଏହା ପ୍ରେରିତ ପାଉଲଙ୍କ ଦ୍ୱାରା ମଧ୍ୟ ସ୍ଥିରୀକୃତ ହୋଇଅଛି ଯେ କି ଏହିପରି ଲେଖନ୍ତି, ଶେଷ ଶତ୍ରୁ ସ୍ୱରୂପେ ମୃତ୍ୟୁକୁ ଲୋପ କରାଯିବ, ଯାହାକି ପ୍ରଥମ କରିନ୍ଥୀୟ 15 ପର୍ବର 26 ପଦରେ ଲେଖା ଅଛି। ଆଉ ଯୋହନ ଏହାକୁ ପୁନର୍ବାର ପ୍ରକାଶିତ ବାକ୍ୟ 21 ପର୍ବର 4 ପଦରେ ପ୍ରକାଶ କରି କହନ୍ତି, ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ତେଣୁ ଖଡ଼୍ଗ, ଦୁର୍ଭିକ୍ଷ, ମହାମାରୀ ଓ ବନ୍ୟ ପଶୁଗୁଡ଼ିକ ପୃଥିବୀର ଜନସଂଖ୍ୟା 4 ଭାଗରୁ ଭାଗେ କମାଇଦେବେ। ଏହା ହେଉଛି କିଛି ବିଷୟ ଯାହାକି ଈଶ୍ୱର ତାହାଙ୍କର ଭାଓବାଦୀ ଯିହିଜିକଲଙ୍କ ଦ୍ୱାରା ଆସିବ ବୋଲି ଜଣାଇ ଦେଇଥିଲେ। କାରଣ ଯିହିଜିକଲ 14 ପର୍ବର 21 ପଦରେ ଆମେ ଏହିପରି ପାଠ କରୁ, କାରଣ ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ଆମେ ମନୁଷ୍ୟ ଓ ପଶୁଗଣକୁ ଉଚ୍ଛିନ୍ନ କରିବା ପାଇଁ ଯେତେବେଳେ ଜେରୁସାଲମ ବିରୁଦ୍ଧରେ ଖଡ଼୍ଗ, ଦୁର୍ଭିକ୍ଷ, ହିଂସ୍ରକ ପଶୁ ଓ ମହାମାରୀ ଆମ୍ଭର ଏହି 4 ମହାଦଣ୍ଡ ପଠାଇବା, ସେତେବେଳେ ଆଉ କେତେ ଅଧିକ ନ ଘଟିବ। ଦେଖନ୍ତୁ, ସେହି ପାଣ୍ଡୁବର୍ଣ୍ଣ ଅଶ୍ୱ ମହାମାରୀ ଓ ଦୁର୍ଭିକ୍ଷକୁ ଉପସ୍ଥାପିତ କରେ, ଯାହାକି ପୃଥିବୀକୁ ଆଘାତ କରିବ। ଏହା ମଧ୍ୟ ଜୀବାଣୁଜନିତ ଯୁଦ୍ଧର ସମ୍ଭାବନାକୁ ବେଷ୍ଟନ କରି ରଖେ। ଆମ୍ଭେମାନେ 4 ଅଶ୍ୱାରୋହୀଙ୍କର ଅଶ୍ୱମାନଙ୍କ ଉପରେ ଆରୋହଣ କରି ବାହାରି ଆସିବାର ବିଷୟକୁ ଲକ୍ଷ୍ୟ କରିଅଛୁ। ଆଉ ଏହା ପ୍ରଭୁ ଯୀଶୁ ଏହି ପୃଥିବୀରେ ଥିବା ସମୟରେ ଯେଉଁପରି ଭାବେ ପ୍ରକାଶ କରିଥିଲେ, ଏହା ଠିକ୍ ସେହି ପ୍ରକାର ପଦ୍ଧତିକୁ ଅନୁସରଣ କରେ। କାରଣ ମାଥ୍ୟୁ 24 ପର୍ବର 5ରୁ 8 ପଦ ମଧ୍ୟରେ ସେହି ଜିତ ପର୍ବତର ଆଲୋଚନା ମଧ୍ୟରେ ସେ କହିଲେ, କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। ଆଉ ତୁମେମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ। ସାବଧାନ, ବ୍ୟାକୁଳ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି କାଳ ଯୁଗାନ୍ତ ନୁହେଁ। କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। କିନ୍ତୁ ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର। ଏହା ହେଉଛି ମହାକ୍ଲେଶର ଆରମ୍ଭ ମାତ୍ର। ଆସନ୍ତୁ ଏହାପରେ ପଞ୍ଚମ ମୁଦ୍ରା ଭଙ୍ଗାଯିବା ଓ ଶହୀଦ ହୋଇଥିବା ଅବଶିଷ୍ଟାଂଶଙ୍କର ପ୍ରାର୍ଥନାର ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା। 6 ପର୍ବର 9 ଓ 10 ପଦରେ ଏହିପରି ଲେଖା ଅଛି, ମେଷଶାବକ ଯେତେବେଳେ ପଞ୍ଚମ ମୁଦ୍ରା ଭାଙ୍ଗିଲେ, ସେତେବେଳେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ସକାଶେ ଓ ସେମାନଙ୍କ ଦତ୍ତ ସାକ୍ଷ୍ୟ ସକାଶେ ହତ ହୋଇଥିଲେ, ସେମାନଙ୍କ ଆତ୍ମାମାନଙ୍କୁ ମୁଁ ବେଦୀ ତଳେ ଦେଖିଲି। ସେମାନେ ଉଚ୍ଚସ୍ୱରରେ ଡାକ ପକାଇ କହୁଥିଲେ, ହେ ପବିତ୍ର ଓ ସତ୍ୟ ପ୍ରଭୁ, ଆଉ କେତେ କାଳ ତୁମ୍ଭେ ବିଚାର ନ କରି ପୃଥିବୀ ନିବାସୀମାନଙ୍କଠାରୁ ଆମ୍ଭମାନଙ୍କ ରକ୍ତର ପରିଶୋଧ ନ ନେବ? ଏହି ବେଦୀ ସ୍ୱର୍ଗରେ ଅଛି, ଆଉ ଏହା ମୁଖ୍ୟତଃ ଯେଉଁଠାରେ ଖ୍ରୀଷ୍ଟ ସମଗ୍ର ଜଗତର ପାପ ନିମନ୍ତେ ତାହାଙ୍କର ରକ୍ତ ଉତ୍ସର୍ଗ କଲେ। ମୁଁ ଏହି ସ୍ଥିତିକୁ ଗ୍ରହଣ କରେ ଯେ ତାହାଙ୍କର ଆକ୍ଷରିକ ରକ୍ତ ସ୍ୱର୍ଗରେ ଅଛି। ଏହି ବିଷୟକୁ ମୁଁ ଏବ୍ରୀ 9 ପର୍ବର 23 ଓ 24 ପଦ ସହିତ ଅଧିକ ନିଶ୍ଚିତ କରାଇଦେବାକୁ ଚାହେଁ, ଯାହାକି କହେ, ଅତଏବ ସ୍ୱର୍ଗସ୍ଥ ବିଷୟଗୁଡ଼ିକର ଦୃଷ୍ଟାନ୍ତ ସମସ୍ତ ଏହିସବୁ ଦ୍ୱାରା ସୂଚୀକୃତ ହେବାର ଆବଶ୍ୟକ ଥିଲା, କିନ୍ତୁ ସ୍ୱର୍ଗୀୟ ବିଷୟଗୁଡ଼ିକ ତ ଏହିସବୁଠାରୁ ଶ୍ରେଷ୍ଠତର ବଳିଦାନ ଦ୍ୱାରା ସୂଚୀକୃତ ହେବାର ଆବଶ୍ୟକ। କାରଣ ପ୍ରକୃତ ବିଷୟର ପ୍ରତିରୂପ ଯେ ହସ୍ତକୃତ ମହାପବିତ୍ର ସ୍ଥାନ, ସେଥିରେ ଖ୍ରୀଷ୍ଟ ପ୍ରବେଶ ନ କରି ବରଂ ଆମ୍ଭମାନଙ୍କ ନିମନ୍ତେ ଏବେ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହେବା ପାଇଁ ସ୍ୱର୍ଗରେ ପ୍ରବେଶ କରିଅଛନ୍ତି। ଏଠାରେ ଯେଉଁ ଆତ୍ମାମାନଙ୍କ ବିଷୟ ନେଇ ପ୍ରକାଶ କରାଯାଇଅଛି, ଏମାନେ ପୁରାତନ ନିୟମର ସାଧୁମାନେ। ପ୍ରଭୁ ଯୀଶୁ ଯେପରି ଏହାକୁ ପ୍ରକାଶ କରନ୍ତି, ଯେପରି ହେବଲଙ୍କ ରକ୍ତପାତଠାରୁ ଯେଉଁ ଜିଖରିୟ ଯଜ୍ଞବେଦୀ ଓ ମନ୍ଦିରର ପବିତ୍ର ସ୍ଥାନର ମଧ୍ୟସ୍ଥଳରେ ହତ ହେଲେ, ତାହାଙ୍କ ରକ୍ତପାତ ପର୍ଯ୍ୟନ୍ତ ଜଗତର ପତନାବଧି ଯେତେ ଭାଓବାଦୀଙ୍କର ରକ୍ତପାତ ହୋଇଅଛି, ସେସବୁର ପରିଶୋଧ ଏହି ବର୍ତ୍ତମାନ ପୁରୁଷଠାରୁ ନିଆଯିବ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏହି ବର୍ତ୍ତମାନ ପୁରୁଷଠାରୁ ନିଆଯିବ, ଯାହାକି ଲୂକ 11 ପର୍ବର 50 ଓ 51 ପଦରେ ଲେଖା ଅଛି। ଏମାନଙ୍କ ସହିତ ସେହିମାନେ ମଧ୍ୟ ଅଛନ୍ତି ଯେଉଁମାନେ ସେହି ମହାକ୍ଲେଶର ସମୟରେ ହତ ହେବେ। ଯେପରିକି ଆମେ ଏଥିପୂର୍ବରୁ ଦେଖିସାରିଛୁ ଯେ ପୃଥିବୀର ଚାରିଭାଗରୁ ଭାଗେ ଜନସଂଖ୍ୟା ପୋଛି ହୋଇ ଚାଲିଯିବେ। ସେମାନେ ପକ୍କା ପୁରାତନ ନିୟମର ଭୂମି ଉପରେ ବିଶ୍ରାମ କରୁଅଛନ୍ତି, ଯାହାକି ସେମାନେ ଈଶ୍ୱରଙ୍କର ପବିତ୍ର ନିୟମକୁ ଭିତ୍ତି କରି ନ୍ୟାୟ ବିଚାର ପାଇବା ନିମନ୍ତେ ନିବେଦନ ପ୍ରାର୍ଥନା କରନ୍ତି। 6 ପର୍ବର 11 ପଦରେ ଲେଖା ଅଛି, ସେଥିରେ ସେମାନଙ୍କର ପ୍ରତ୍ୟେକ ଜଣକୁ ଶୁକ୍ଳ ବସ୍ତ୍ର ଦତ୍ତ ହେଲା। ପୁଣି ସେମାନଙ୍କର ଯେଉଁ ସହଦାସ ଓ ଭ୍ରାତୃଗଣ ସେମାନଙ୍କ ପରି ମଧ୍ୟ ବଧ କରାଯିବେ, ସେମାନଙ୍କ ସଂଖ୍ୟା ପୂର୍ଣ୍ଣ ନ ହେବା ଯାଏ ଆଉ କିଛି କାଳ ବିଶ୍ରାମ କରିବାକୁ ସେମାନଙ୍କୁ କୁହାଗଲା। ଅନ୍ୟ ଅର୍ଥରେ କହିବାକୁ ଗଲେ, ଦ୍ୱିତୀୟ ପୁନରୁତ୍ଥାନରେ ମହାକ୍ଲେଶର ସାଧୁମାନେ ପୁରାତନ ନିୟମର ସାଧୁମାନଙ୍କ ସହିତ ସଂଯୁକ୍ତ ହେବାକୁ ଅଛନ୍ତି। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ ଭାବେ ପ୍ରକାଶ କରିଦିଏ ଯେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ଅତି ସନ୍ନିକଟ। ସେ ନିଶ୍ଚିତ ଭାବେ ଏହି ପୃଥିବୀକୁ ଆଗମନ କରୁଅଛନ୍ତି ତାହାଙ୍କର ଶାନ୍ତି ରାଜ୍ୟ ସ୍ଥାପନ କରିବା ନିମନ୍ତେ। ମାତ୍ର ସେ ତହିଁ ପୂର୍ବରୁ ସମସ୍ତ ପ୍ରକାର ଅଧାର୍ମିକତାର ବିଷୟକୁ ଲୋପ କରି ଓ ଅଧାର୍ମିକମାନଙ୍କୁ ବିନାଶ କରି ଧାର୍ମିକତାର ସହିତ ରାଜତ୍ୱ କରିବେ। ସେତେବେଳେ ସେ ଆଉ ଅନୁଗ୍ରହର ସହିତ ଆଗମନ କରିବେ ନାହିଁ, ମାତ୍ର ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ହୋଇ ବିଚାର କରିବା ନିମନ୍ତେ ଆଗମନ କରିବେ। ଏଥିରେ ତିଳେ ହେଲେ ସନ୍ଦେହ ନାହିଁ ଓ ସେ ଯାହା ପ୍ରକାଶ କରିଅଛନ୍ତି ତାହା ସେ ନିଶ୍ଚିତ ଭାବେ ସେହିପରି ସଫଳ କରିବେ। କିନ୍ତୁ ଆଜି ଆମେ କେଉଁଠି? ଆଜି ଆମେ ସବୁକିଛି ଜାଣିବା ପରେ କ'ଣ ସେହିପରି ନିଜର ହୃଦୟକୁ କଠିନ କରି ରଖିଅଛୁ? ସେହିପରି ପାପରେ ଜୀବନ ଅତିବାହିତ କରୁଅଛୁ? ଧର୍ମ ନାମରେ ଅଧର୍ମକୁ ପ୍ରଶ୍ରୟ ଦେଇ ଧର୍ମକୁ ଜାବୁଡ଼ି ଧରିଅଛୁ? ପ୍ରିୟ ବନ୍ଧୁ, ଧର୍ମ ଆମକୁ ଉଦ୍ଧାର କରିପାରିବ ନାହିଁ। ଧର୍ମର ଦ୍ୱାହି ଦେଇ ଆମେ ତ୍ରାହି ପାଇପାରିବା ନାହିଁ। କାରଣ ଯାହା ଆମକୁ ଉଦ୍ଧାର କରିବ ତାହା ଧର୍ମ ନୁହେଁ, ମାତ୍ର ଆମମାନଙ୍କର ବିଶ୍ୱାସ। ଆଉ ସେହି ବିଶ୍ୱାସ ଆମକୁ ଜଣଙ୍କ ଉପରେ ସ୍ଥାପନ କରିବାକୁ ହେବ, ଯିଏକି ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସମର୍ଥ ଓ ଆମମାନଙ୍କ ଉଦ୍ଧାର ନିମନ୍ତେ କିଛି ସାଧନ କରିଥିବେ। ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ପାପୀମାନଙ୍କର ଉଦ୍ଧାର ନିମନ୍ତେ ପ୍ରାୟଶ୍ଚିତ ବଳି ହେଲେ ଓ ମୃତ୍ୟୁକୁ ଜୟ କରି ଆମମାନଙ୍କ ନିମନ୍ତେ ଧାର୍ମିକତା ସ୍ୱରୂପ ହେଲେ। ସେ ଆଜି ହିଁ ଜୀବିତ ଓ ପିତା ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଓ ସେ ଆଜି ମଧ୍ୟ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରସ୍ତୁତ। ସେ ଆଜି ମଧ୍ୟ ଆମମାନଙ୍କ ନିମନ୍ତେ ପିତା ଈଶ୍ୱରଙ୍କଠାରେ ନିତ୍ୟ ନିବେଦନ କରନ୍ତି ଓ ସେ ଆମମାନଙ୍କୁ ଅନନ୍ତ ଜୀବନ ଓ ଅନନ୍ତ ବିଶ୍ରାମ ଓ ଅନନ୍ତ ସୁଖ ଦେବାକୁ ଚାହାନ୍ତି। କିନ୍ତୁ ଆମେ କ'ଣ ତାହା ଚାହୁଁ କି? ତାହେଲେ ଆଜି ତାହାଙ୍କ ନିକଟକୁ ଧାଇଁ ଆସୁ, ସେ ଆମମାନଙ୍କୁ କୋଳାଇ ନେବେ ଓ ଉଦ୍ଧାର କରିବେ। ତାହା ନହେଲେ ଆମମାନଙ୍କର ଶେଷ ପରିଣାମ ଅନନ୍ତ ନରକ ଯନ୍ତ୍ରଣା। ପସନ୍ଦ ଆପଣ।